ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ନିଶ୍ଚିତ ଜଣାଇବେ। ଭାବୁଛି ଆପଣମାନେ ମା ତାରିଣୀଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ମା ତାରିଣୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଏମିତି ସମସ୍ତେ ଭଲରେ ଥାଆନ୍ତୁ। ଆଉ ଆଜି ହେଲା ରବିବାର, ମାନେ ଆଜି ସକାଳୁ ସକାଳୁ ଆପଣମାନଙ୍କ ସହିତ କିଛି କଥା ହେବାକୁ ଚାହୁଁଛି, କାରଣ ଆଜି ମୋ ବାପା ବୋଉ ଆସୁଛନ୍ତି ଆଉ ମାନେ ସାବିତ୍ରୀ ଭାର ନେଇକି। ତେଣୁ ଘରେ ଗୋଟେ ଏନ୍ଜୟମେଣ୍ଟ ହେବ। ଆଉ ନଣନ୍ଦ ନଣନ୍ଦେଇ ବି ଆଜି ଆସିଛନ୍ତି, ଭାଣିଜୀ ଏମାନେ ସବୁ ସମସ୍ତେ ଘରକୁ ଆସିଛନ୍ତି। ତେଣୁ ଆମର ଗୋଟେ ଛୋଟକାଟିଆ, ଯାହାକୁ କହନ୍ତି ମାନେ ଗୋଟେ ଭୋଜି, ଯାହା ବି ହଉ, ତେଣୁ ଛୋଟକାଟିଆ ଗୋଟେ ଭୋଜି ହେବ। ତେଣୁ ସମସ୍ତେ ବାପା ବୋଉ ଯେହେତୁ ଆସୁଛନ୍ତି, ଇଆଡ଼େ ନଣନ୍ଦ ନଣନ୍ଦେଇ ଅଛନ୍ତି, ଭାଣିଜୀ ବି ଅଛି, ତେଣୁ ସମସ୍ତେ ଯେହେତୁ ଅଛନ୍ତି, ଘରେ ଗୋଟେ ଛୋଟ ସା ଏନ୍ଜୟମେଣ୍ଟ ହେବ। ତେଣୁ ଆଜି ବହୁତ ଖୁସି ଅଛି, କାରଣ ବାପା ବୋଉ ବହୁତ ଦିନ ହେଲାଣି ଆସିନଥିଲେ। ତ ପାଖରେ ମୁଁ ମ୍ୟାରେଜ୍ କରିଛି ବୋଲି ସେ ଖାସ୍ କରିକି କେତେବେଳେ ବି ଆସନ୍ତିନି। ଏମିତି ବାଇଚାନ୍ସ ଆସନ୍ତି କେତେବେଳେ, ଏମିତି କାମ ଥିଲେ କି କ'ଣ ଥିଲେ ହଠାତ୍ ଆସନ୍ତି, ଆଉ ଅଧଘଣ୍ଟେ କି 10 ମିନିଟ୍ 15 ମିନିଟ୍ ଆ ଭିତରେ ପଳାନ୍ତି। ଆଉ ବହୁତ ଦିନ ପରେ ଯେହେତୁ ଆସୁଛନ୍ତି, ଟିକେ ବସିବେ, ଖାଇବେ ପିଇବେ, ଟିକେ ହସ ଖୁସି ହେବ ଆଉ ବହୁତ ଭଲ ବି ଲାଗିବ। ଆଉ ତେଣୁ ଚାଲନ୍ତୁ, ଆଉ ଆଜି ଘରେ ବି ମଟନ୍ ହେବାରେ ଅଛି ଆଉ ଆମ୍ବ ଖଟା ହେବାର ଅଛି। ବାପା ଯେହେତୁ ଖାଆନ୍ତିନି, ମୋ ଶ୍ୱଶୁର ଯେହେତୁ ସେ ଖାଆନ୍ତିନି ନନଭେଜ୍, ତେଣୁ ତାଙ୍କ ପାଇଁ ବି ପନିର ହେବାର ଅଛି। ସବୁ ପ୍ରକାର ଆଇଟମ୍ ହେବ। ତେଣୁ ସେଥିପାଇଁ ଆପଣମାନଙ୍କୁ କହିଲି ଯେ କିଛି ଛୋଟ ସା ଭୋଜି ହେଉଛି ଯେଉଁଟାକି ଆମର। ଆଉ ତେଣୁ ଚାଲନ୍ତୁ, ଆଗକୁ ଆଗକୁ ମୁଁ ରୋଷେଇ କରୁଛି, ମଟନ୍ ରାନ୍ଧିବି ଆଉ ପନିର ଫନିର ଯାହା ହେବ ଆପଣମାନଙ୍କୁ ଦେଖେଇବି, ସେୟାର କରିବି। ଏତେ ତରତର ଭିତରେ ତ ସବୁ ଯାକ ରେସିପି ମୁଁ ଆପଣମାନଙ୍କ ପାଖରେ ସେୟାର କରିପାରିବିନି, ତଥାପି ଟ୍ରାଏ କରିବି କିଛିଟା ଜିନିଷ ଦେଖିବା ପାଇଁ। ଆଉ ମଟନ୍ଟା ଖାସ୍ କରି ଦେଖେଇବି ଆପଣମାନଙ୍କୁ କେମିତି କ'ଣ ମୁଁ ରାନ୍ଧେ ଆମ ଘରେ। ଆଉ ମୋ ଶାଶୁ ବହୁତ ବଢ଼ିଆ ମଟନ୍ ରାନ୍ଧନ୍ତି ସେ, କିନ୍ତୁ ଏବେ ଆଉ କରୁନାହାନ୍ତି। ଆଗେ ଯେତେବେଳେ ଫାଷ୍ଟ ଫାଷ୍ଟ ଆମର ଘରେ ରୋଷେଇ ହେଉଥିଲା, ମଟନ୍ ଯେଉଁଦିନ ହୁଅନ୍ତି ସେ କରନ୍ତି, କିନ୍ତୁ ଏବେ ଆଉ ସେ କରୁନାହାନ୍ତି, ଯେହେତୁ ଏଜ୍ ହେଇଗଲାଣି। ଆଉ ଆମେ ବି କହୁନୁ କିଛି କରିବାକୁ, ତେଣୁ ମୁଁ କରୁଛି। ଆଉ କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଉ କମେଣ୍ଟ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଦେଖନ୍ତୁ, ଆଜି ଆମର ମଟନ୍ ହେବ। ଏଠି ଅଦା, ରସୁଣ ଆଉ ପିଆଜ ଏସବୁ ରେଡ଼ି କରିଦେଇଛନ୍ତି। ଏଟା ମଟନ୍ ହେବ। ଇଏ ରହିଲା ମଟନ୍। ହଳଦୀ ଆଉ ତେଲ, ସୋରିଷ ତେଲ ଗୋଳା ହେଇକି ରଖାହେଇଛି। ଆଉ ଏଇଟା ଚର୍ବିଟା ଅଲଗା ରଖାହେଇଛି। ଗୋଳି ଦିଆ। ଏଇଟା ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଟିକେ ପକେଇଛି। ହଳଦୀ ଆଉ ଯେଉଁ ତେଲ, ସୋରିଷ ତେଲ ଥିଲା ସେତେବେଳେ ଗୋଳା ହେଇକି ରଖା ହେଇଥିଲା, ତାପରେ ସବୁ ପକେଇଛି। ତାପରେ ଏଇଟା ଅଦା ରସୁଣ ପେଷ୍ଟକୁ ଆମେ ସମସ୍ତ ମିଶେଇକି ଭଲସେ ଗୋଳେଇକି ଆଗେ ଅଧଘଣ୍ଟା ପାଇଁ ଛାଡ଼ିଦେବା, ରଖିଦେବା। ଆଉ ମ୍ୟାରିନେଟ୍ ହେଇଗଲେ ଭଲସେ ତାପରେ ଆମେ କରିବା। ତାକୁ ଭଲ ଭାବରେ ପୁରା ଫେଣ୍ଟି ଦେବେ। ଆମର କଷା ହେଇଗଲା ରେଡ଼ି। ରସୁଣ ପଡ଼ିଛି, ଦେଖନ୍ତୁ, ଏଇଟା ରସୁଣ। ଆମର ମଟନ୍ ହେଲେ ଏମିତି ରସୁଣ ପଡ଼େ। ଆଉ କଷା ହେଇଗଲା, ଖାଲି ଗରମ ପାଣି କରିକି ଗରମ ପାଣି ଦେବା, ତାପରେ ଆମର ହେଇଯିବ ରେଡ଼ି। ହେଇଗଲା ଆମ ମଟନ ତରକାରୀ। କେମିତି ହେଇଛି କହିବେ, ଜଣେଇବେ କମେଣ୍ଟ ବକ୍ସ। ଦେଖିବେ କେମିତି ହେଇଛି।
ନାଲି ନାଲି ହେଇଛି।
ତାଙ୍କର ବଢ଼ା ହେଇଛି ଡାଲି, ଭାତ, ଆମ୍ବ ଖଟା, ଏଟା ହେଲା ପନିର।
ଆଉ ଅଛି ପାମ୍ପଡ଼।
ଆଉ ପାମ୍ପଡ଼ ଅଛି। ଆଉ ବାପା ତ ଖାଆନ୍ତିନି ନନଭେଜ୍, ସେଥିପାଇଁ ତାଙ୍କ ନାଗି ପନିର ହେଇଛି।
ତୋ ବଡ ନାତିକୁ ଭଲରେ ଡାକିଦେ ତ।
ଆରେ।
ହଁ, ତୁ କହ।
କଣ କରୁଛୁ?
ମେଞ୍ଚେ ଜାଣିଛୁ ତୋ ପାରିବିନି।
ଆଈ ମତେ ଦେଇଦେବ ତାକୁ ନ
ଏ ଦେଖି।
ଏଟା ଠିକ ହଉନି ନା।
ହୁଁ।
ଶାଗରେ।
ବଡ ନାତିକି ଖାଇବାକୁ ଡାକିଛୁ, ତା ବୋଉ ତାକୁ ଶିଖେଇ।
ଦେଖିଲ ଦୀପା, କେମିତି ଲାଗୁଛି ଏ ଶାଢ଼ୀ?
ରହବେ, ଏଟା ଡବଲ କଲର ହେଇକି ଆସିଛି ଆଉ।
ପିନ୍ଧିବୁ ଏଇଟା?
ଭଲ
ଏଇଟା ହଉଛି ଡେଲି ୟୁଜ୍ର। ପିନ୍ଧିବ ଯଦି କହ, ମୁଁ ରଖିଦେବି ଗୋଟେ।
ଡେଲି ପିନ୍ଧା ନା ମୋଟା ମୋଟା ଲାଗିବ ନା।
ନା, ମୋଟା ନୁହଁ।
ନା।
ତ କେମିତି ଲାଗୁଛି ନା, ମୋଟା ହେଲେ ସେ ପିନ୍ଧିବ। ଖୋଲିକି ଦେଖୁନୁ ପୁରା।
ହଁ।
ଏଇଟା ବ୍ଲାଉଜ ପିସ୍ଟା ଏଇଟା। ତୁ 4 କିଲୋ ମଟନ ଦେଇଦେ, ଆମର ଖାଇବୁ। ଆମେ 2 ଜଣ।
ଭଲ ହେଇଛି।
ରୋଷେଇ ଭଲ।
ଭଲ।
ରୋଷେଇ ଭଲ।
ନନା ସାର୍ଟିଫିକେଟ ଦେଇଦେଲେ।
ନା, ମଟନ ଭଲ ଅଛି।
ଆଚ୍ଛା, ମୋ ସାର୍ଟିଫିକେଟ ମିଳିଗଲା।
ନା, ଝୋଳ ଟେଷ୍ଟ ଅଛି।
ଆମ ଡିସ୍ରୁ ଭାତ ସରିଗଲା।
ଡିଶରେ ଭାତ ସରିଗଲା।
ଭୋଜି ଭାତ ସରିଗଲା।
ଖାଇକି ଏଠି ହଣ୍ଡ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମ ସବୁ ଫ୍ୟାମିଲି ମେମ୍ବର ସବୁ ଏକାଠି ହେଇଯାଇଛୁ ଆଉ ସମସ୍ତେ ଏନ୍ଜୟମେଣ୍ଟ କରୁଛୁ ଆଉ ସମସ୍ତେ ଭୋଜି ଭାତ ଖାଇଲା ଭଳିଆ ବି ଖାଉଛୁ। ସେ ଭୋଜି ଭାତ ଖାଇଲା ଭଳିଆ ସବୁ ଲାଗୁଛି, ଯେମିତି ଗୋଟେ ଘରେ ଫଙ୍କସନ୍ ହେଇକି ସମସ୍ତେ ଏକାଠି ହେଲେ ଯେମିତି ଖାଆନ୍ତି, ସେମିତି ସବୁ ଲାଗୁଥିଲା। ବହୁତ ଖୁସି ବି ଲାଗୁଥିଲା ଆଉ ଭଲ ଲାଗୁଥିଲା, ଯେହେତୁ ସମସ୍ତେ ଆସିଥିଲେ। ଆଉ କିନ୍ତୁ ମୋ ପୁତୁରା ଯିଏ, ସାନ ପୁତୁରା, ସିଏ ହିଁ କେବଳ ନଥିଲା। ସିଏ ହଷ୍ଟେଲରେ ରହୁଛି, ତେଣୁ ତାକୁ ଆମେ ବହୁତ ମିସ୍ କରୁଥିଲି। ଆଉ ସମସ୍ତେ ଖାଉଥିଲୁ, ପିଉଥିଲୁ, କିନ୍ତୁ ଗୋଟିଏ ପିଲା ଘରେ ନଥିଲା, ତେଣୁ ଟିକେ ଟିକେ ଯାହାହେଲେ ବି ଟିକେ ଅଡ଼ୁଆ ଲାଗୁଥିଲା, କାରଣ ପିଲାଟା ନାହିଁ, ସେ ହଷ୍ଟେଲରେ ଅଛି। ଆଉ ନେକ୍ସଟ ଟାଇମ୍ ସେ କେତେବେଳେ ଆସିଲେ ଆପଣମାନଙ୍କ ସହିତ ମିଟ୍ କରେଇବି।
ଭଲ ଲାଗିଲା। ହଉ ଦେ ନବା। ହେଲା।
ଏଇ ଫଟୋ ଉଠୁଛୁ, ଲମ୍ବା ଗୋଡ଼ କରିଛି।
ଫଟୋ ଉଠଉଛି ତ ଭିଡ଼ିଓ କର।
ହଁ, ସେ ଲମ୍ବା ଗୋଡ଼ କଲେ ଜାଣିବ ଇଏ ଲମ୍ବା ମଣିଷଟା।
ହଁ, ଲମ୍ବା ଗୋଡ଼ କଣ କରୁ?
ଲମ୍ବା ମଣିଷ, ମୁଁ ଲମ୍ବା ମଣିଷ।
ବାସ୍, 6 ଫୁଟିଆ ମଣିଷ।
ଦିଟା ଫ୍ୟାନ୍ କଣ ପାଇଁ?
ଆଉ ଗରମ ହବ, ଗୋଟେ ଫ୍ୟାନ୍ ହବ କି?
ତୁ ତିନିଟା ଲଗେଇବ, ତିନିଟା। ତୁ ମଣିଷଟା କଣ?
ଫ୍ୟାନ୍ ଏସି ଚାଲିଲା ବେଳେ ଫ୍ୟାନ୍ ଚାଲୁନି।
ଆମର ଫ୍ୟାନ୍ ଚଲାଉଛି, ଏସି କଣ ଲଗେଇବି?
ଯେତେବେଳେ ଏସି ବନ୍ଦ ହେଇଯାଉଛି, ସେଠି ପୁଣି ଫ୍ୟାନ୍ଟା ଚଲେଇବୁ ନା ନାଇଁ?
କିଏ ଗୋଟେ?
ସେ ଅଣ୍ଡା ଦେଇଛି।
ଦେଖ ଆସି କୁରକୁରି କୁରକୁରି ଖାଇଦେଲା।
କଣ ଆଣିଛି ଆଇ ତାର ଅଣ୍ଡା ପାଇଁ ଦେଖିଲାଣି କଣ ଆଣିଛି।
ମୁଁ କହିଲି ମୋଟା।
ଜମା ହାତ ମାରନା ଆଇ।
ଏଠି ଆମର ଏନ୍ଜୟମେଣ୍ଟ ଚାଲିଛି। ଆମ ଅଜା, ଆଈ, ନାତି ତାଙ୍କର ସବୁ ଥଟ୍ଟା ମଜା ଚାଲିଛି। ମୋ ପୁଅ ମାଗୁଛି, ସାଲେରୀ ଦେ, ମୁଁ ଆସିଛୁ, ମୋ ସାଲେରୀ ଦେ। ତାକୁ ସାଲେରୀ ମାଗୁଛି। ଆଉ ଏମିତି ସବୁ କଥାବାର୍ତ୍ତା ହେଲା ପରେ ତାପରେ 4ଟା ବାଜିଗଲା। ବାପା ତାଙ୍କର ବାହାରିଗଲେ ଘରକୁ, ସେ ଆଗେ ପଳେଇଲେ। ଆଉ ବୋଉ ତାର ପଛରେ ଯିବ, ମୋ ବଡ଼ ପୁତୁରା ନେଇକି ତାକୁ ପଛରେ ଛାଡ଼ିଦେବ। ବାପା ତାଙ୍କର ଆଗେ ପଳେଇଲେ। ଘରଟା ଯିଏ ଅଛନ୍ତି, ଆମ କାମ ଯିଏ କରିବାକୁ ଆସିବେ, ସିଏ ପୁଣି ଆସିବେ, ସେଥିପାଇଁ ବାପା ଶୀଘ୍ର ଆଗଥୁରା ପଳେଇଲେ।
ବହୁତ କେତେ ଖୁସି କହ ତୋ ଝିଅ ଘରେ ଆଜି ଆସି?
ମୁଁ ବହୁତ ଖୁସି।
ବହୁତ ଖୁସି।
ହଁ।
ବହୁତ ଦିନ ପରେ ଆସିକି ଟିକେ ଠିଆ ହେଇଛୁ ନା, କିଛି ସମୟ ସ୍ପେଣ୍ଡ କରୁଛୁ ନା? କେତେ ଦିନ ପରେ କଣ ଦେଖିଆ?
14 ବର୍ଷ ହେଇଗଲାଣି।
14 ବର୍ଷ ଭିତରେ କୋଉ ଦିନ ଆସିକି ଏମିତି ଠିଆ ହେଇନଥିଲି ନା?
ଏଇ ତ ଶେଷ ଆଉ।
ଶେଷ ଏଇଟା ଆରମ୍ଭ। ପୁଣି ତ ନାତି ବ୍ରତ ଘର ଆସିକି ପୁଣି 2-3 ଦିନ ଏକାଥରେ ଲଗାତାର ରହିବୁ।
ନାଇଁରେ ମା। ହଁ ବା, ଗାଈ ଗୋରୁ ଛାଡ଼ିକି ରହିବି ନା।
ଆଉ ରହିବୁନୁ ଆଉ କଣ? ଖାଲି ତ ସେ ଗାଈ ଗୋରୁ ଧରି କରି କରୁଥା, ଆଉ ଝିଅ ଘରେ କାହିଁ ରହିବୁ, ବୁଝିଲୁ?
କଣ କରିବି, ମତେ କିଛି ଚିନ୍ତା ହେଲାଣି। ତୋ ସାନ ପୁଅ ଫେର ସାଇକେଲ ଖୋଜିବା କି?
ସାନ ପୁଅ ଖାଲି ସାଇକେଲ ସାଇକେଲ ହଉଛି।
ସାଇକେଲଟାକୁ ଆଣି ଘର ଭିତରେ ଥୋଇ ଦେଇଛୁ।
ଦେଇଲେ କି ସାଇକେଲ ଦବ, ସେ ସ୍କୁଲ ଯିବ କଣ କରିଦେବି ନା।
ସାଇକେଲଟାକୁ ଆଣି ଥୋଇଦେଲୁ, ଖାଲି ଖଣ୍ଡିଆ ଖାବରା ହେଲା। ତାକୁ ଥିର ଥିର ନବୁରେ।
ପରେ ଜୋରରେ ଚଲେଇବୁନୁ, ଜମା ବି ଜୋରରେ ଚଲେଇବୁନି, ନିଜେ ବି ଥିରି ଚାଲିବୁ।
ଚାଲ।
ହଁ, ଦେଖିବୁ ଫ୍ରେଣ୍ଡ କେତେ ବିଲ ବି ଦେଖ।
କଣ ପାଚୁଛି କି?
ଆଉ
ତୁ ଖାଇବୁ କି?
ପଢିବି।
ତୁ ଖାଇବୁ କି ବେଲ?
ରମ ରହ, ହେଲା ହେଲା, ମୁଁ ବାଗେଇ ବସେ ପଢିବି। ଗୋଟେ ଧରିବି କନି। ନାଇଁ ପାଚ।
କଣ ଲାଜ ମାରୁଛି? ଆଉ
ଦ ଦ, ତାକୁ ଧ କହିଲା ତାକୁ।
ନା ନା।